ଅଜାଙ୍କ ନାଁ କଣ?
ଅଜାଙ୍କ ନାଁ କଣ ତୁ ଜାଣିନୁ? ଦୋଳ ଗୋବିନ୍ଦ।
ହ୍ୟାଲୋ, ଅଜାଙ୍କ ନାଁ ଧରିଛି ପାଟିରେ, ଦେଖେ, ଦେଖୁଛୁ?
କି ଧରନି, କଣ ହେଇଛି?
ଦେଖୁଛୁ?
ଜଗି ବସିଛି। ସେଇ ବସ ନା, ଫୁଟିବ ସେ, ହେଲା ଫୁଟିବ। ଏ ଚକା ପକେଇ କାହିଁ ଖରାରେ ବସୁଛନ୍ତି? ପକେଇ ଦେବି ମଟନ ତ। ମା ଖାଲି ହାଉଳି ଖାଉଛି, ତା ବାପା ଖାଇବ, ଲେଟ୍ ହେଇଯାଉଛି। ମସଲା କଷା ହେଇନି, କହୁଛି ମଟନ ପକେଇ ଦେଇକି ବସ, ତୁ କଷ। ହଉ, ପକେଇ ଦଉଛି। ବ୍ୟସ୍ତ କରୁଛି ଦେଖୁଛୁ, ଅଜା ଖାଇବେ ବୋଲି କହୁଛି ଆଉ ମସଲା କଷ ନା, ପକେଇକି। ସେଇଟା ବମ୍ ନୁହଁ, ମୁଁ ବୁଝିକି ଆସିଲିଣି। ଇଏ ହେଉଛି କୁମ୍ପି ବାଣ, କୁମ୍ପି। ଏଗୁଡ଼ା ସବୁ କୁମ୍ପି।
ହେଲା ଇଏ ବାଣ।
କ'ଣଟା?
ଗ୍ରୀନଟା ହେଲା ବମ୍।
ହଁ।
ଚକଲେଟ।
ଆ ଖରାରେ ବସ ନା, ପଳେଇ ଆସ ଘରକୁ, ପଳେଇ ଆସ। ଦେଖିଲ ତ ଆଉ କ'ଣ? ହଁ, ସେଠି ବସିଥିବ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ପ୍ରଥମେ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଆଣ୍ଡ ସେଫ୍ ଦିୱାଲି। ତ ଆଜି ହେଉଛି ଦିୱାଲି, ତ ଆମ ଘରୁ ବି ଫାଷ୍ଟ ବ୍ଲଗ୍, ଫାଷ୍ଟ ବ୍ଲଗ୍ ମାନେ ଏଇଥର ଆସିକି ଫାଷ୍ଟ ବ୍ଲଗ୍। ତ ମୁଁ ଗାଧେଇକି ଆସିଲିଣି, ଏମାନେ ସବୁ ଉଠିକି ବ୍ରସ୍ ଫ୍ରସ୍ କରିସାରିଲେଣି, ଖାଇନାହାନ୍ତି କେହି ଖାଇବେ। ମୁଁ ଯାଉଛି ଚାହା ପିଇ। ମା ତିନିଥର ଡାକିଲାଣି ଚାହା ପିଇ।
ପିଠା ଖାଇବୁ?
କୋଉ କୋଉ ଆସିଗଲା।
ଗାଧେଇ ଯିବା।
ହଉ।
ତୁ କଣ ଗାଧେଇ ସାରିଲୁଣି କି ଧନ?
ସେ ଗାଧେଇନି ନା, ଗାଧେଇନି।
ମୁଁ ଗୋଟେ ଗାଧେଇଲି।
ଚାଲ ଖାଇଦେବୁ, ଚାଲ, ତାପରେ ଗାଧେଇବୁ। ହଁ, ଚାଲ।
ପିଠା ଦେଇଦିଅ।
ସକାଳୁ ମା କରିଛି ଇଡଲି ପିଠା, ଇଡଲି ପିଠା।
ତା ସାଙ୍ଗରେ?
ତା ସାଙ୍ଗେ ତରକାରୀ।
ଏତିକି?
ହଁ।
ଦିଟା?
ହଁ।
ବେଶ ତରକାରୀ।
ହଁ, ସାଙ୍ଗେ ସାଙ୍ଗେ ଖାଇଦେବୁ, ଗାଧେଇବୁ, ତାପରେ ବୁଲିବୁ ଦିନ ସାରା।
ଗୋଟେ କଥା ଅଛି, ଇଡଲିଟା ଲଗେଇ ଖାଇଦେବି ବସ୍, ଖାଲି ତରକାରୀ ଖାଇପାରିବିନି।
ତରକାରୀ ଏଥିରେ ଇଡଲି ଲଗେଇଲେ ସେ ସରିଯିବ। ଖାଇଦେଇକି ଦେବୁ, ଚାମଚରେ ଖାଇଦେବୁ, ସରିଯିବ। ଚାଲ।
ଠିକ ଅଛି।
ଚାଲ।
ମୁଁ ଚାମଚ।
ହଁ, ତୁ ଗପି ସମୟ ନଷ୍ଟ କରନା।
ଖାଲି ତରକାରୀ।
ଟିକେ ସମସ୍ତେ କହିଲୁ ହାପି ଦିୱାଲି।
ହଁ, happy Diwali.
Good morning.
Good morning, happy Diwali ସମସ୍ତଙ୍କୁ।
ଚାଲ।
ପୁଅ ଖାଇନି।
ପୁଅ କହିସାରିଛି, ଘରୁ ଆସିଲା ସେ କହିଦେଇଛି, ତୁ କହିନଥିଲୁ।
ନା ନା ନା।
ଚାଲ। ମାଧ ତାର କ'ଣ ବନ୍ଧାବନ୍ଧି ବୋଧେ କରିବା ପାଇଁ ବ୍ୟବସ୍ଥା କଲାଣି, ଲାଇଟ୍ ଫାଇଟ୍ ଲଗେଇବା ପାଇଁ, ଲିଚୁ ଫିଚୁ। ଆଉ ହଁ, ବାବାକୁ ଦେଖିଦେଇକି ଆସିବୁ। ସେ ଆସୁଛି, ଆସିବ ଆସିବ, ସାଙ୍ଗେ ଛାତ ଉପରୁ ଯାଇଛି। ଏଠି ସବୁ ମା ସବୁ କ'ଣ ସବୁ ଛାଣିକି ରଖିଛି ସବୁ। ଇଏ ହେଉଛି ନଡ଼ିଆ କୋରା। ଏକ ସବୁ କେଉଁ ଦିନ କରିଥିଲୁ? ଆସିବା ପୂର୍ବ ଦିନ ନା କ'ଣ? କାଲି ନା ପହରଦିନ?
ଦିନେ ଦିନେ ଗୋଟେ ଦିନରେ କହିବି।
ଇଏ ହେଉଛି ନଡ଼ିଆ କୋରା।
ବାଦାମ ଭାଜୁଛି ସବୁ ତ।
ଏକ ନଡ଼ିଆ କୋରା କରିକି ରଖିଛି। ଆଉ ଏଇଟା କ'ଣ ନିମିକି କରିକି ରଖିଛି, ସବୁ ଛାଣି ଛୁଣିକି ରଖିଛି। ଏଇଟା କ'ଣ? ଆରିସା ପିଠା। ଏଇଟା ଆରିସା ପିଠା। ଆରିସା ପିଠା, ନିମିକି, ନଡ଼ିଆ କୋରା ଆଉ ବାଦାମ ଭଜା, ଏତିକି ରଖିଛି କରିକି। ହଁ, ଦେଇଛି ତ। କପଡ଼ା ଫପଡ଼ା କିଛି ନାହିଁ କି?
ହଁ, ହେଇଠି ଅଛି, ଏଇଟା ହେଇ
ଚା ଗରମ ଅଛି, ମା ଟିକେ ଗରମ କରିଦିଏ। ମା କରିଛି ସକାଳୁ କ'ଣ? ଏଇଟା ହେଉଛି ଇଡ଼ଲି ପିଠା। ଆଉ ଏଇଟା କ'ଣ? ଆଳୁ ମଟର ତରକାରୀ। ଆଉ ଆଳୁ ମଟର ତରକାରୀ। ବର୍ତ୍ତମାନ ଟାଇମ୍ ହେଇଛି କେତେ? 9ଟା। 9ଟା ବାଜିବାକୁ ଅଛି 10-15 ମିନିଟ୍। ତାପରେ ସକାଳ ଜଳଖିଆ କାମ ଶେଷ। ବର୍ତ୍ତମାନ ଗାଧୋଇବାକୁ ଗଲା, କହିଲା ମୁଁ ଯାଉଛି ଗାଧେଇ। କାଲି ରାତିରେ ତା ଦେହ ଖରାପ ହେଲା। ଆମେ ଲେଟ୍ରେ ଆସି ପହଞ୍ଚିଲୁ ନା, ସେଇଥିପାଇଁ ରାତିରେ ବାନ୍ତି ହେଉଥିଲା। 2ଟା 3ଟା ବେଳେ ବାନ୍ତି ଧରିଗଲା। ମୁଁ ତାକୁ କେରୋସିନ ଫେରୋସିନ ଦେଲି, ତାପରେ ବୋଧେ କମିଲା। କେତେ ସମୟ ପରେ କମିଲା କେଜାଣି, ମୁଁ ଆଉ ଜାଣିନି। ସେ କ'ଣ ନା ଅନେକ ରାତି ଟିକେ ଲେଟ୍ ହେଲେ ଶୋଇବା, ମାନେ ତାକୁ ବାନ୍ତି ଫାନ୍ତି ହେଇଯାଏ। ହଉ, ଯାହା ପିଇଦେ। ବାପା ଆଣିଛନ୍ତି ଆଜି ମଟନ୍। ମଟନ୍ ଧୁଆ ଧୋଇ କରି ଗୋଳା ଗୋଳି କରି ହଳଦୀ ରଖିଦେଇଛନ୍ତି, ମଟନ୍ ହବ। ଆଉ ମଟନ୍ ଏଇଠି ରଖା ହେଇଛି, ଯେଉଁଠି ରଖାଯାଏ ସବୁବେଳେ ଆମର। ଆଉ ପିଠା ପୁରା ସଫ୍ଟ ହେଇଛି ନା? ଆ ପୁଆ, ଦିଦି ସାଙ୍ଗରେ ବସିକି ଖାଇଦେବୁ। କିଏ ଫାଷ୍ଟ ହବ ଦେଖିବା। ହଁ, ନିଜେ ଖାଇଦେବୁ ଆଜି ଟିକେ, ଦେଖିବା ଖାଇପାରୁଛୁ କି ନାହିଁ। ଏଟାକୁ ଟେକି ଦେ ମା, ଛାତ ପତାକୁ ଟେକି ଦେ।
ଖାଉଛି, ତୁ ସେମିତି ଖାଇବୁ?
ଆ ଏଠିକା ଦିଦି, ଦେଖ ସେ କେମିତି ଖାଉଛି ବୁଡେଇକି। ତୁ ଆ, ନିଜେ ବସିକି ଖାଇବୁ। ଆ ଏଠିକା। ହଁ, ନିଜେ ଜମା ଖାଇବୁନୁ। ଦେଖ ଦିଦି କେମିତି ଖାଉ, ଦେଖ। ପିଠା ବୁଡଉଛି ତରକାରୀରେ ଖାଉଛି। ମୁଁ ଚା ପିଇଦବ, ମୁଁ ପିଇଦେବି।
ଚା ଦେଇଦେ ତାକୁ, ଦେ ଟିକେ ଦେଇଦେ। ତୁ ବି ଅଛି, ଚା ମରିଗଲାଣି ବୋଧେ, ନହେଲେ ବସେଇ ଦେବି ଟିକେ ଆଉ।
ନାଇଁ, ଚା ଅଛି। କ'ଣ କହୁଛୁ? ଚାହା ଅଛି ବା, ନେଇପାରିବିନି ମୁଁ, ଯା ନେ ନେ।
ଇଏ ମାଧା।
ଢାଳି ହବ।
କେତେ ହେଇଛି ଯୋଉ କଣ
ମୁଁ ଆଉ ଥରେ ନିଏ ଗରମ କରିକି।
କଣ ଗୋଟେ
ହଁ।
ତୁ ନ ରାନ୍ଧିବୁ, ମୁଁ ରାନ୍ଧିଦେବି, କଣ ହେଲା?
ମନା ଚା ପିଇବ କି ଆଉ?
ହଁ, ଅଛି।
ମାଲୋ, ମୁଁ ଦିଥର ଚା ନେଇଗଲି, ଥରେ ମାଧ ନେଇଗଲା, ଥରେ ତମେ ନେଇଗଲ। ହଉ ନିଅ। ମୁଁ ଆଉ ଥରେ ଗରମ କରି ଆଣିଲି। ଦିଥର ଗରମ କରିକି ଆଣିଲିଣି, ଦିଥର ଯାକ ମୁଁ ପିଇ ପାରୁନି। ହଉ, ଏଇଟା ଲାଷ୍ଟ, ଆଉ କେହି ନାହାନ୍ତି।
ଅଣ୍ଡା ସିଝା କେହି ତ ଖାଇବାର ନାହିଁ ସେଇଟା। ଖାଇବୁ?
କଣଟା?
ଅଣ୍ଡା ସିଝା।
ନା ନା, ଅଣ୍ଡା ସିଝା ମୁଁ ଖାଇବିନି। ମାଲୋ, କାଲି ମୁଁ ଖାଇକି ଆସିଛି ଗାଡ଼ିରେ।
ଇଏ ଯୋଉ
ଏଗୁଡ଼ା ମୁଁ
ବାବୁ।
ହଁ, ତୁମ ଭିଡିଓ କଲା ସେ। ତୁମ ଭିଡିଓ କଲା, ଭିଡିଓ ଭାଇରାଲ ହବ, ବୁଝିଲ?
ଆଉ ଏଥର ସୀତା ସୀତା ନା, ଏଥର ସୀତା।
ସେ କେତେବେଳେ ଆସିବ?
ହୁଁ, ଆସିବ କାଲି। ଭଲ ଦେଖାଯାଉଛି ବା?
ମାମାକୁ ଡାକନ୍ତି।
ଅଜା ମତେ କଣ ଡାକନ୍ତି? କଣ ଡାକନ୍ତି? ଚମ୍ପି।
ଜମ୍ପି ନୁହଁ, ଚମ୍ପି।
ଚମ୍ପି କହିଲାନି।
ଚମ୍ପି ବିଲେଇ।
ହଁ, ବସ ବସ ବସ, ଛିଡ଼ା ହେଇପାରୁନାହାନ୍ତି। ଆଈ ତ କାଲି ରାତିରେ ଦେଖା ହେଇଯାଇଛି ଆଉ।
ପରିଷ୍କାର।
ପରିଷ୍କାର।
ଆଉ ଛାତ ଉପରେ କେତେ ବାଣ ଶୁଖୁଛି, ମୁଁ ଟିକେ ଦେଖି ଆସେ। ଛାତ ଉପରେ ଶୁଖେଇ ସବୁଠି ଯେତିକି ଆସିଲା ସବୁ ଖୋଲା ହେଇକି ଶୁଖା ହେଇଛି ଛାତ ଉପରେ। ଏଗୁଡ଼ା ବୋଧେ ପୁରୁଣା ଲିଚୁ ଲାଇଟ୍ ସବୁ ଥିଲା ସବୁ, ଆଉ ଏଇଟା ଏଥର ନୂଆ ଆସିଛି। କିଛି ତାଦେହରେ ଖରାପ ହେଇଯାଇଥିବ, କିଛି ଭଲ ଥିବ, ଏମିତି। ଆଉ ଏ ସବୁ ବାଣ, କେତେ ଯାକ ବାଣ ଅଛି ଏଗୁଡ଼ା ସବୁ। ଇଏ ସରିବନି ଫୁଟେଇ ଫୁଟେଇ। ଏ କଣ ସବୁ? ଇଏ କ'ଣ ଲୋ ମାଲୋ, ଧରିବିନି, ଖରାପ ଥୁଆ ହେଇଛି, ଫୁଟି ଫାଟିଯିବ। ମୋତେ ଗୋଟେ ଭାରି ଡର ଲାଗେ। କେବଳ ଝରଝରି ଧପଧପି ସେଇ ଦୁଇଟା ଥୁଆ ହେଇଛି, ତା ଛଡ଼ା ମୁଁ ଏଥର କିଛି ହାତ ମାରିବା ଜିନିଷ ନାହିଁ ମୋ ପାଖରେ। ମୁଁ ଏଇ ଚକ୍ରିକି ବି ଫୁଟାଏନି, ସେ ଯେଉଁ ବୁଲିବ ଚଢ଼ି ଚାଢ଼ି ଯିବ ଉପରେ। ସବୁଗୁଡ଼ା କ'ଣ ବାଣ ଖାଲି। ଏଇଟା କ'ଣ ସୁତୁଲି ବମ୍ ନା କ'ଣ? କେତେ ବାଣ! ଲଙ୍କା ବାଣ କାହିଁ? ଲଙ୍କା ବାଣ ଦେଇନାହାନ୍ତି। ହଁ, ଅଛି ନା। ଏଇଟା କ'ଣ କେଜାଣି? ଝରଝରି ଧପଧପି। ଏପଟେ କ'ଣ ସବୁ ଖରା ଦିଆହେଇଛି, ସନ୍ଧ୍ୟାବେଳେ ସବୁ କାମ ଦେବ। ଆଉ ଇଏ ହେଉଛି ଆମର କ'ଣ କ'ଣ କୁହନ୍ତି ୟା ନା, ଆଜି ପର୍ଯ୍ୟନ୍ତ ମୁଁ ପାଇଲିନି କ'ଣ ଯେଉଁ ଉଡ଼େ। ହଉ, ଏତିକି ଜିନିଷ ଥୁଆ ହେଇଛି। ଆଉ ଖରା ହେଉଛି ପ୍ରବଳ ଛାତ ଉପରେ। ଘରକୁ ଆଇଲା ବେଳକୁ ଯେତିକି ଖୁସି ଲାଗୁଛି, ଗୋଟେ ଜିନିଷ ଦୁଃଖ ଲାଗୁଛି। କ'ଣ କହିଲେ, ଯେତେ ଥର ଘରକୁ ଆସୁଛି, ମାନେ ଯେତେ ଯେତେ ଗ୍ୟାପ୍ରେ ସେତେ ସେତେ ମା ବାପା ଦେଖାଉଛନ୍ତି ଟିକେ, ମାନେ ୱିକ୍ ୱିକ୍ ଦେଖାଉଛନ୍ତି, ଯେଉଁଟା ଟିକେ ଦୁଃଖ ଲାଗୁଛି। ଏଥର ବାପା ବହୁତ ୱିକ୍ ଦେଖାଉଛନ୍ତି। କ'ଣ ପାଇଁ ଦେହ ଭଲ ନାହିଁ ବୋଲି କହୁଛନ୍ତି। ମାନେ ଧୀରେ ଧୀରେ, ମାନେ କ'ଣ ଯେମିତି ଆଗରୁ ଯେତେ ଫ୍ରେଶ୍ ଦେଖାନ୍ତି, ସତେଜ ଦେଖାନ୍ତି ପୁରା, ମାନେ ଗୋଟେ ଭଲ ଲାଗେ, ମାନେ ହେଲ୍ଦି ଥାଆନ୍ତି, ଧୀରେ ଧୀରେ ସେ ୱିକ୍ ହେଇ ହେଇକା ଯାଉଛନ୍ତି, ସେଇଟା ହିଁ ଦୁଃଖ ଲାଗୁଛି। ନହେଲେ ମୁଁ 2 ବର୍ଷ 3 ବର୍ଷ ହେଲାଣି ନୋଟିସ୍ କରୁଛି, ଯେତେ ଥର ମୁଁ ଘରକୁ ଆସୁଛି, ଯେତେ ଥର ଯେଉଁ 2 ବର୍ଷ ତ 2 ଥର ଆମେ ଆସିଛୁ, ରଜରେ ଆଉ କାଳୀ ପୂଜାରେ।
ଆରଥର ଆସିଥିଲେ ଯେତିକି ଥିଲେ, ଏଥର ଆଉ ଟିକେ ଝଡ଼ି ଯାଇଛନ୍ତି, ମାନେ ୱିକ୍ ହେଇଯାଇଛନ୍ତି। ଆଉ ଆରଥର ମାନେ ରଜ ବେଳକୁ ବି ସେମିତି ୱିକ୍ ହେଇଯାଇଥିଲେ, ବଟ୍ ଏଥର ବେଶୀ ହେଇଯାଇଛନ୍ତି। ହଉ, ଦେଖିବା କ'ଣ ହେଉଛି। ଆଉ ଯାଏ ତଳକୁ। ଆଉ ଟିକେ ପରେ ବୋଧେ ମାଧ ହେରିକା ବନ୍ଧାବନ୍ଧି କରିବେ। ଆଉ ମା ଯାଇଛି ଗାଧେଇବା ପାଇଁ। ମୋ ଦାୟିତ୍ୱ ହେଉଛି ଖାଇବା ବାଢ଼ିକି ଦେବି ସମସ୍ତଙ୍କୁ, ମାନେ ସକାଳ ଖାଇବା। ମୁଁ କହିଲି ୟୁଜ୍ ଆଣ୍ଡ ଥ୍ରୋରେ ଦେଇଦିଅ, ଏତେ ବାସନ ଫାସନ ମଜା ମଜି, ଥଣ୍ଡା ମଣ୍ଡା ହେବ। ମା ଯାଇଛି, ଦେହ ଖରାପ ହେଉଛି, ଆଉ ୟୁଜ୍ ଆଣ୍ଡ ଥ୍ରୋ ହିଁ ୟୁଜ୍ ହେବ। ପିଠା, ମଟର ତରକାରୀ। ଇଏ ତିନିଟା ମାଧ, ମାନସ ଭାଇ, ପବି, ତିନି ଜଣ। ହେଇଗଲା, ଖାଇବା ବାଢ଼ିଦେଲି। ଆଉ ଏଇଟା ମିଠା ଦେଇଛି ମାନସ ଭାଇ। ଏମାନେ କେହି ଖାଇବେନି ମିଠା, ମାଧ ପବି ଖାଇବେନି। ସକାଳୁ ସକାଳୁ ମିଠା, କେବଳ ସେଟା ଗୋଟିଏ ପ୍ଲେଟ୍ରେ ମିଠା ଅଛି। ଆଉ ଏଇଟା କାହାର? ମାଧର। ଦେଇଦେବା ତାକୁ, ଗୋଟିଏ ଗୋଟିଏ ନେଇକି ଦେବି ଜଣ ଜଣ କରିକି। ନାଇଁ ରେ ମାଧ, ହଁ, ତୁ ଜମିଦାରଟା ତ ଢାଳିଗଲା, ଭଲ ହେଇଛି। କହୁଛି ତଳେ ରଖ। ହଁ, ମାନସ ଭାଇକି ଡାକିଦିଅ। ଏଇଟା ଗୁଡ଼। ମିଠା ଖାଇବେନି ସକାଳେ। ମୁଁ କେବଳ ମାନସ ଭାଇକୁ ଦେଇଛି ଗୋଟେ, ସେ ଖାଇବ ରଖାହେଲେ ଗୋଟେ ଦେଇଛି। ନିଅ, ତମର ନିଅ ଖାଇବା। ଏଇଟା ଦେବି ତ ସ୍ପୁନ୍ ଦଉଛି ରହ। ମା ଆସିଲାଣି ଗାଧେଇକି ଠାକୁର ପୂଜା କରି। ଏଇଟା ମାନସ ଭାଇର ଗଲା ଉପୁଡ଼ି। ତା ଉପରେ ଛୁଆ ଖାଇଦେଇକି ପଳେଇଲେଣି। ଯେଉଁ ବାଣ ଶୁଖା ହେଇଛି, କୁଆଡ଼େ କ'ଣ ଲାଗିବେ, ମାନେ ସେ ଉପରେ ଖାଇଦିଅନ୍ତି ସେଠି ଜଗିକି ତାକୁ। ଦି ଜଣ ଯାକ ଯାଇ ସେ ବାଣ ପାଖରେ ଲାଗିଛନ୍ତି। କାଲିଠୁ ବାଣ ଆସିଲା ବେଳଠୁ ବାଣ ଫୁଟେଇବୁ, ବାଣ ଫୁଟେଇବୁ କହୁଛନ୍ତି। ଜଗିକି ବସିଛନ୍ତି ବାଣ। ସେଇ ବସ ନା, ଫୁଟିବ ସେ, ହେଲା ଫୁଟିବ। ଏ ଚକା ପକେଇ କାହିଁ ଖରାରେ ବସୁଛନ୍ତି?
ପେପର ଉପରେ।
ହୁଁ।
ଆଉ ସେ
କିଛି ଛୁଇଁବନି ହେଲା। ସେ ରକେଟ ବାଣ ଉଡ଼ିଯିବୁ ପୁଅ, ତୁ ତା ସହିତ ଉଡ଼ିଯିବୁ। ହାତ ମାରିବୁନି କୋଉଥିରେ ହେଲା। ଏବେ ଖରାରେ ପଳେଇ ଆସ, ଇଆଡ଼େ ପଳେଇ ଆସ, ଇଆଡ଼େ ବସ, ଇଆଡ଼େ ବୁଲିକି ଦେଖିବ, ଏଇଠି ବସି ଦେଖ। ଆସ ଖରାରେ, ତା ସେଠୁ ଉଠି ଆସ। ଆରେ ଖରାରେ ସେ ବାଣ ଗୁଡ଼ା ଫୁଟିବ। ଖରାରେ ରଖା ହେଇଛି ନା, ସେ ବେଶୀ ଗରମ ହେଇଗଲେ ସେ ଫୁଟିବ ଆପେ ଆପେ। ପଳେଇ ଆସ, ସେଠୁ ଉଠି ଆସ, ଏଇଠି ବସ। ନାଇଁ, ଏଇଠି ଛାଇରେ ବସ, ଏଇଠି ଏଇଠି ବସି ଦେଖ, ଏଇଠି ଆସ। ହଁ, ହୁଁ, ଏଇଠିକି ଆସ, ଏଇଠି ବସି ଦେଖ। ଏ ଛାଇରେ, ଛାଇରେ ଏଇଠି। ନାଇଁ, ସେଠି ଖରା ହଉଛି। ଏଇଠି ଏଇଠି ବସି ଦେଖୁନ। ଏଇଟା ଦେଖ। ହଁ, ଦେଖା ହଉଛି ସେଇଠି ପରା, ଏଇଟା ଦେଖା ହଉଛି। ଆଉ ଦେଖିବ କ'ଣ? ହଁ, ସେ ଲିଚୁ ଲାଇଟ୍ ଦେଖୁନ। ସେଠି ହାତ ମାରନା, ଟିଭି ଚାଲିବନି ପୁଅ। ଏଇ ଟିଭି ଚାଲିବନି, ଦେଖିବୁ ଦେଖିବୁ, ହଲଉଛୁ ତାକୁ। ହଁ, ପୁଅକୁ ଦେ, ପୁଅ ଦିଟା ଖାଉ।
ଛଡ଼ା ଭଲ ଭଲ ଏଇଠି ଭଲ।
ୟା ପରେ ଚଢିବନି ହେଲା, କଣ୍ଟା ପତା ହେଇଛି ଏଠି। ପୁଅ, କଣ୍ଟା ଅଛି ଗଛରେ। ହେଇ ନେ, ଏଇଟା ନେ। ସେମିତି ଛିଡ଼ା ନା ଝିଅ, ଯେତିକି ଖାଇବ ଯେତିକି ନେ, ନଷ୍ଟ କରନା। ତାକୁ ଦେ, ମୁଁ ଦଉଛି, ନେ, ହେ ନେ, ପୁଅ ନେ। ଝିଅ, ମନା କଲି ଆଉ ଛିଡ଼ିବା ପାଇଁ ପରା। କହିଲି ଯେତିକି ଖାଇବୁ ସେତିକି, ସେଟା ଖାଇସାର ତାକୁ, ଆଉ ଛିଡ଼ା ନା। ସେଟା ଦବା ନା ନା, ସେଇଠି ଧୋଇଦେବୁ। ଏଇଠି ଅଛି ପାଣି, ଏଇଠି ଅଛି ପାଣି, ସେଇଠି ଅଛି, ଯା ପୁଅ ନେ ଆଉ ଗୋଟେ। ଓଦା ହେଇଯିବୁ, ଓଦା ହେଇଯିବୁ, ଧୀରେ। ହେନେ ସରିଗଲା ଦିନଙ୍କର ଗାଧୁଆ। ତୁ କାହିଁକି ବସିଛୁ? କିଏ ଲୋ ମାଲୋ, ଏଇଟା କ'ଣ ହଉଛି ଏରା? ହଁ, ମୋ ସ୍ୱାମୀ ଚଢ଼ିବୁନୁ ବେଡ଼ ଉପରକୁ ହେଲା। ହଁ, ମୁଁ ମାନେ ମୋ କ'ଣ ହେଇଗଲା ମୋର ମୁଣ୍ଡ ଫୁଣ୍ଡ।
ଆରେ, ଫଟୋ ଦେଖିଲଣି?
ନାଇଁ, ଫଟୋ କେହି ଦେଖିନାହାନ୍ତି ଏପର୍ଯ୍ୟନ୍ତ। ସେ ଖୋଲା ହେଇନି, ସେଠି ଆଣୁନୁ, ସେଠି ଥୋଇଯାଏ ବ୍ୟାଗଟା।
ସେଇଠି ଥୁଆ ହେଇଛି।
Photo photo photo.
ସେ ବ୍ୟାଗଟା ଟେକି ଆଣ, ସେ ବ୍ୟାଗଟା ପୁରା।
ଦେଖ, ତୁମ ହଜବେଣ୍ଡ ଆଉ ତୁମେ, ତୁମ ହଜବେଣ୍ଡ ଆଉ ତୁମେ।
ଖୋଲୁନି, ସେ ଖୋଲି ପାରିବେନି।
ସେଇଠି ବସି ବଡ଼ ବଡ଼ କରି।
ଏଇଟା ହେଲା।
କୋଉଠି କହିଲୁ?
ହେଇ ହେଇ, ଏଇଟା ହେଇ, ଏଇ ଯୋଉ ନାଇଁ କଣ୍ଟା ଗୋଟେ ବାଡ଼େଇ ଦେଲେ ସେ ଟାଙ୍ଗି ହେଇଯିବ।
ହେଇ, ଇଏ ହେଲେ ତୁମ ପୁତ୍ର।
ନେଇଯିବୁ, ଏଇଟା ଦିଟା ଅଛି। ହେଲା।
ସବୁ ଯୋଡ଼େ ଯୋଡ଼େ ଅଛି।
ଏଇଟା ମାଧ ଏକୁଟିଆ ଅଛି। ପୁଅ, ଏଇଟା ହେଇ ନେଇଯିବୁ।
ମାଧ ଏକୁଟିଆ କେମିତି ଅଛି? ତା ଅଜା ଅଛି।
ହଁ, ମାନେ ତମେ ଦି ଜଣ ମାଧ ଅଛି, ଆଉ ଏଇଟା ହେଇ ତୋର ଅଜା ଦି ଜଣ।
ଅଜାଙ୍କ ନାଁ ଏଇ କଣ କହିଲୁ?
ଏଗୁଡ଼ା ତ ଦିଆ ହେଇଥିଲା ଆଉ ବା।
I, ଅଜାଙ୍କ ନାଁ କଣ କହିଲୁ?
ନା, ତୋର ଏକୁଟିଆ ଅଜାର ତୋର ଫଟୋ ଆଉ।
ଅଜାଙ୍କ ନାଁ କଣ କହିଲୁ?
ଆଉ ତୋର ଅଜାର।
ନା ତୁ ଜାଣିନୁ?
ନା, ତୁ କହୁନା।
ହେଇ, ଏଇଟା ନେ।
କହ କହ କହ।
ହେଇ, ଏଇଟା ଗୋଟେ।
ଗୋଟେ ଅଛି।
ସେଟା ସେ ଅଛି, ଧରିଛି ସେ। ସେ ଦୁଇଟା ରହିବ ଘରେ। ଏ ଦୁଇଟା ହେଇ ସେମ୍, ଏଇଟା ହେଇ।
ଏଇଟାରେ ସମସ୍ତେ ଅଛନ୍ତି ନା?
ହଁ, ଆମେ ଦି ଜଣ ନାହୁଁ। ଆମେ ଦି ଜଣ ସେ ବଡ଼ ତଳ ବଡ଼ଟାରେ ଅଛି।
ଏଇଟାରେ ନାହିଁ।
ଏଇଟା ସେଇଟା ଘରେ ରହିବ, ସେଟା ସେଇଟା ରଖିଦେ।
ହେଇ।
ହେଇ ହେଇ, ଆଉ ଏଇଟା ନେଇଯିବୁ, ଏଇ ଚାରିଟା ନେଇଯିବୁ। ଏଇଟାରେ ବାପା ମା।
ମା ଫଟୋ ଗୋଟେ ଥିଲା ଯେ, ମୁଁ ସେଇଟା ସବୁବେଳେ ମାରିକି ଦେଖୁଥିଲି। ସେ କ'ଣ ହେଲା କହିଲୁ, ସେତେବେଳେ ସେଇଟା ଦିଆ ହେଇନଥିଲା, ବର୍ଷା କାନ୍ଥରେ କିନ୍ତୁ ପାଣି ପଡ଼ିଲା।
ଓହୋ, ନଷ୍ଟ ହେଇଗଲା।
ହେଇଗଲା। ଫଟୋ ଏବେ ସିନା ଏମିତି ହେଲାଣି, ତାର ପଳେଇଲିନି। ଯାହା ଥିଲା ଥିଲା, ଆମେ ଆଇଲା ବେଳକୁ ବହୁତ ହେଲାଣି। ଦିହ ତ ମୋଟେ ଭଲ ରହୁନି ଆଉ।
କାହାର?
ଏ ତୋ ମା। ଆଉ ଗଲାଣି।
ଅଜାଙ୍କ ନାଁ କଣ କହୁନା?
ଆଉ ଅଜାଙ୍କ ନାଁ କ'ଣ ତୁ ଜାଣିନୁ? ଦୋଳ ଗୋବିନ୍ଦ।
ହେଇଲୋ, ଅଜାଙ୍କ ନାଁ ଧରିଛି ପାଟିରେ ଦେଖେ, ଦେଖୁଛୁ?
କି ଜାଣି କଣ ହେଇଛି?
ଦେଖୁଛୁ?
ମଟନ୍ ଆଉ କେହି କରୁନାହାନ୍ତି ହେଲା। କ'ଣ କରିବି? କରିବି ତ?
କରୁନୁ। ଆଉ ମୁଁ ତ ବସିଛୁ, ସେଇ ଇଏଟା ତୋର ନେଇକି ଆସେ, ତୋର ଏଇଠି ଇଏ କରେ, ମୁଁ ପିଆଜ କାଟି।
କ'ଣଟା ଆଣିବି, କ'ଣଟା?
ଆଉ କଣ, ଆଳୁ ତ ଭାଜିକି ରଖିବି।
ଆଳୁ ଭାଜି
ବସିବା ଲାଗି ସେଇ ଇଏଟା ମୁଁ ସିନା ପଦାରେ କରିବି।
ମୁଁ ବସି ନାହିଁ, ମୁଁ ସେଇଠି କରିଦେବି, ଖରା ପାଇଁ କରିବି। ସେଇଠି କରିବି, ପ୍ରେସରରେ ବସେଇବି ତ?
ହଁ, ଆଉ କୋଉଥିରେ ବସିବି?
ହଉ, ଆସୁଛି ରେଡ଼ି ହେଇକି ମୁଁ ଆଉ।
ଶୀଘ୍ର ହେଇଯିବ ଆଉ।
ହୁଁ, ମଟନ୍ଟା ନହେଲେ ଆଉ କୋଉଥିରେ ହବନି। ହଉ, ମୁଁ ରୋଷେଇ କରେ ଆଉ ମଟନ୍।
ଆଉ ଦେବି?
ନା। ସେତେବେଳେ କେତେ କରିଥିଲି?
ତିନିଟା। ମସଲାରେ ଗୋଟେ କାଟିକି ବାଟିକି।
ଦେଖିବା, 12ଟା ବାଜିବ, ଗୋଟେ ବେଳକୁ।
ଏଇ କେତେବେଳେ ଅଛି? 12ଟା?
12ଟା ବାଜି, 12ଟା 10।
12ଟା 10 ହେଇଯିବା, ହେଇଯିବ।
କେତେବେଳେ? ଗୋଟେ ବେଳକୁ ଖାଇବେ ତ?
ହେଇଯିବ, ହେଇଯିବ। ମୁଁ ମସଲାଟା କଷିକି ସିଝିବା କେତେ ସମୟ? ଏଇଟା ପାଇଁ କଷି ଇଏ ଛୋଟ ଛୋଟ ଇଏ ଶୀଘ୍ର ହେଇଯିବ।
ସିଟି ଦେଇଦେବ। ହବ ହବ। ଅଜା ଜଲ୍ଦି ଖାଉଛନ୍ତି ନା?
ଆଁ?
ଅଜା ଜଲ୍ଦି ଖାଉଛନ୍ତି ନା?
ଅଜା ଗୋଟେ ଭିତରେ, ସିଏ ସେଠି 12:30ରେ ଖାଆନ୍ତି, ଏଠି ଗୋଟା ଭିତରେ ଖାଉଛନ୍ତି।
12:30?
ସେଠି ଗାଁରେ 12:30।
ପକେଇଦେବି ମଟନ୍ ତ?
ହଁ, ମଟନ ପକେଇକି।
ମା ଖାଲି ହାଉଳି ଖାଉଛି, ତା ବାପା ଖାଇବ, ଲେଟ୍ ହେଇଯାଉଛି। ମସଲା କଷା ହେଇନି, କହୁଛି ମଟନ୍ ପକେଇ ଦେଇକି ତୁ କଷ। ହଉ, ପକେଇ ଦଉଛି। ବ୍ୟସ୍ତ କରୁଛି ଦେଖୁଛୁ, ଅଜା ଖାଇବେ ବୋଲି କହୁଛି ଆଉ ମସଲା କଷ ନା, ପକେଇକି କଷ।
ଆଉ ପକେଇକି କଷିଲେ ଭଲ ହବ, ତୁ ବୁଝୁଛୁ ନା?
ହଉ, ଭଲ ହବ, ସବୁ ଭଲ ହବ। ପକେଇକି ବି କଷନ୍ତି ତ, ଜାଣିଛି। ମସଲା କଷା ସରିନି। ହଉ, ପକେଇଦିଏ ଆଉ ଦେଖିବା ଯାହା ହବ ହବ ଆଉ। ମଟନ୍ ବି ଅଧିକା ଅଛି।
ହଁ, କିଲୋ 350 ପା।
ହଁ, ଏଇଟା ଗୋଟେ କେଡ଼େ ବଡ଼ଟା ଅଛି, କଲେଜା ନା କ'ଣ ଏଇଟା?
ଯୋଉ କାଟି ଦେଇଥାନ୍ତା ସିନା।
ଖଡ଼ିକା ଦେଇ କରିଦେଲେ ହବନି?
ହଁ, ସିଝିଗଲା ପରେ ହବ ଆଉ।
ସିଝିଗଲେ, ହଁ।
ହଉ, ଗୋଳେଇଦେବା। ହେଇଗଲା ମଟନ୍। ସିଟି ଦେଲା, ବନ୍ଦ କରିଦେଲି। କ'ଣ ହେଇଥିବ ମୋତେ ଜଣା ନାହିଁ। ଆଜି ମା ମୋତେ କଷିବାକୁ ନା ମସଲା କଷିବାକୁ ଦେଲା ନା ମଟନ୍ କଷିବା ପାଇଁ ଦେଲା, ଖାଲି ତରତର ତରତର କଲା। ଦେଖିବା କ'ଣ ହେଇଛି ଖୋଲିକି ଆଉ।
କଲର ଠିକ୍ ଆସିଛି ଆଉ।
ହୁଁ, କଲର୍ ଠିକ୍ ଦେଖାହେଲା।
ହଁ।
ସେତେବେଳେ ଦେଖାଉନଥିଲା ନା?
ସିଝି ପଡ଼ିଲେ ଦେଖାଯାଉଥିଲା।
ଅଳ୍ପ ପକା।
ହେତି ନା ନା, ହବନି ଏତେ ଗୁଡ଼ା।
ହଁ, ପକା। ଥାଉ ଥାଉ ଥାଉ, ଆଉ ଏ ଗରମ ମସଲା ପକାନି ସେଟା।
ଡାଲଚିନି ତ ମେନ୍ କଥା, ଡାଲଚିନି ପକେଇଲେ ତାର ବାସ୍ନା।
ବାସୁଛି କି?
ବାସିଗଲା।
ବଢ଼ିଆ ବାସୁଛି।
ଇଏ କହିଲେ ଗୋଟେ ପଶି ସେ ଶୀଘ୍ର ସିଝି ପଡ଼ିବ। ସେ ଏଇ ହଇରାଣ ତାକୁ ବାଡ଼େଇବ ସେ।
ଚଢ଼ିଯିବ, ଟାଟିଆ ଟାଣିଦବ ସେ।
ନା, ଉପରକୁ।
ହେ ହେ, ଡେଉଁଛି।
ନ ଖାଇଲେ ପାଖ ଯିବେନି।
ଯିବନି।
ମୁଁ ଦେବି।
ଯେତେ ବାଡ଼େଇଲେ ଛିନକେନି ଆଉଛନ୍ତି। ଏଇଠି ଖାଇବେ। କାଲି ଅଣ୍ଡା ଫଣ୍ଡା ସବୁ ପକେଇଦେଲେ, ସେ ଆରାମସେ ଖାଇଲେ। ସେଥିପାଇଁ ସେ ଖାଇବା ଇଏ
ସେ ସେଇଥିପାଇଁ ଯାଉନାହାନ୍ତି ଛାଡ଼ିକି ହେଲା। ଛୁଆ କୁଆଡ଼େ ଗଲେ? ମୁଁ ଖୋଜିବା ପାଇଁ ଆସିଲି ଛାତ ଉପରକୁ, ମିଳୁନାହାନ୍ତି। ତଳେ କୁଆଡ଼େ ବୁଲୁଛନ୍ତି ବୋଧେ। ମାଧ ବୁଲି ତାର କଣ୍ଟା ପିଟିକି ଲଗାଉଛି ଲିଚୁ ଫିଚୁ। ଯାଏ ତଳକୁ। ଖିଆପିଆ ସରିଲେ ପୁଣି ଜଲ୍ଦି ଜଲ୍ଦି ମଜା ମଜି ସାରିଲା ପରେ ପୁଣି ଦୀପ ଫିପ ଲଗାଯିବ ନା ସନ୍ଧ୍ୟାବେଳେ। ମା ଡାକୁଛି ବୁଲିକି, ସେ କେହି ଶୁଣୁନାହାନ୍ତି। ମାଧବ ତ ଅଭ୍ୟାସ 4ଟା ବେଳେ ଖାଇବା, ଏ ଜମା ଶୁଣୁନାହାନ୍ତି। ଏ ଝିଅ, ଆସ ଖାଇବ। ପୁଅ କୁଆଡ଼େ ଗଲା? ପୁଅ ଡାକ। ଝିଅ ତ ସେ ବିଲେଇ ସାରିଲାଣି।
ବଢ଼ିଆ ବଢ଼ିଆ, ପୁରା ପରଫେକ୍ଟ ହେଇଛି।
ହଉ।
ବାପା କହିନଥାନ୍ତେ ଖରାପ ହେଇଥିଲେ କି?
ହଁ, ଅଜା ଖାଇ ଦେଇଛନ୍ତି ସବୁ ତ।